ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 243କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନରେ କାହାକୁ କନ୍ଦେଇ ହଜାର ଦାନ ଧର୍ମ କଲେ କିଛି ଲାଭ ନାହିଁ। ଯଦି ଜଣେ ଦୁଃଖୀ ମଣିଷର ମୁହଁରେ ଟିକେ ହସ ଫୁଟେଇ ପାରିଲ, ତେବେ ତୁମକୁ କୌଣସି ମନ୍ଦିର ଯିବା ଦରକାର ପଡ଼ିବନି। ଏମିତି କୌଣସି କାମ ନାହିଁ ଯେଉଁଥିରୁ ବିନା କଷ୍ଟରେ ସକ୍ସେସ୍ ମିଳିଯିବ। ଯଦି କଷ୍ଟ ସହିବ, ନିଶ୍ଚିତ ସକ୍ସେସ୍ ହେବ। ଆଉ ଯଦି କମ୍ଫର୍ଟ ଜୋନ୍ ଖୋଜିବ, ଅନସକ୍ସେସଫୁଲ୍ ହୋଇ ରହିଯିବ। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଭଲ ନୁହେଁ, କାହିଁକି ନା ଭାବପ୍ରବଣତା ହିଁ ସଦାସର୍ବଦା ବିପଦକୁ ଡାକି ଆଣିଥାଏ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ସୂର୍ଯ୍ୟ ଅସ୍ତ ହୁଏ ନାହିଁ, ବରଂ ସମସ୍ତଙ୍କ ଜୀବନର ବହୁମୂଲ୍ୟ ଦିନଟିଏ ବି ଶେଷ ହୋଇଥାଏ। କେହି ରହିନାହିଁ, ରହିବେ ନାହିଁଟି, ଏହା ଚିରନ୍ତନ ସତ୍ୟ। ଗରବ ତେଜିଣ ସୁକର୍ମ କରିଯା, ମିଳିବ ମୁକତି ପଥ। ଜୀବନ ଥିଲେ ଜଞ୍ଜାଳ ଅଛି, କଷ୍ଟ ଅଛି, ଦୁଃଖ ବି ଅଛି, କିନ୍ତୁ ଜୀବନରେ କେବେ ହାର ମାନନ୍ତୁ ନାହିଁ। ଜୀବନକୁ ସଂଘର୍ଷ କରି ବଞ୍ଚିବା ଶିଖନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ରାସ୍ତା ଯେତେ ବି କଠିନ ହୋଇଥାଉ ନା କାହିଁକି, ଯଦି ନିଜ ପାଦ ଉପରେ ବିଶ୍ୱାସ ଥିବ, କଠିନ ରାସ୍ତାରେ ବି ଚାଲିବା ସହଜ ହୋଇଯିବ। ଜୀବନରେ ଏମିତି ଗୋଟିଏ ଟାଇମ୍ ଆସିବ, କିଛି ଲୋକ ତୁମ ସହ ଭୁଲ ବିହେଭିଅର କରିଥିବା ପାଇଁ ଅନୁତାପ କରିବେ। ବିଶ୍ୱାସ କର, ଏମିତି ଟାଇମ୍ ନିଶ୍ଚୟ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।